ବିଧାତାର ବିଚିତ୍ର ଖେଳ ଇଏ। ଏମିତି ଏକ ଘଟଣାଟିଏ ଦେଖିବାକୁ ମିଳିଛି କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକ ସଲେଇ ବେଦପୁର 3ରେ। ସବୁଦିନ ପରି କୈଳାସ ବେହେରାଙ୍କ ପିତା କାହ୍ନୁ ବେହେରା ପ୍ରତ୍ୟେକ ଦିନ ନିଜ ବିଲକୁ ଯାଆନ୍ତି ଫସଲ ଦେଖିବା ପାଇଁ। କିନ୍ତୁ ଆଜି ବିଧାତାର ଖେଳ ଟିକେ ଅଲଗା ଥିଲା। ସକାଳୁ ଉଠି କୈଳାସ ବେହେରା ଯେତେବେଳେ ନିଜ ଫସଲ ଦେଖିବା ପାଇଁ ନିଜ ବିଲକୁ ଯାଇଥିଲେ, ସେଠି ବିଲରେ ପଡ଼ିଥିବା ଇଲେକ୍ଟ୍ରିକ୍ ତାର ସଂସ୍ପର୍ଶରେ ଆସି ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ କିଛି ଜଙ୍ଗଲୀ ପଶୁ ସେମାନଙ୍କର ଫସଲ ନଷ୍ଟ କରିଦେଇଥିବାରୁ ସେମାନେ ଉକ୍ତ କିଆରୀରେ ଇଲେକ୍ଟ୍ରିକ୍ ଫାସ କରିଥିଲେ। କିନ୍ତୁ କିଏ ଜାଣିଥିଲା ପଶୁ ବଦଳରେ ଆଜି ମଣିଷ ଶିକାର ହେବ ବୋଲି। ଆଉ ତାର ଶିକାର ହେଲେ କୈଳାସ ବେହେରା। ଏଠି ସାଧାରଣରେ ସବୁଠାରୁ ବଡ଼ ପ୍ରଶ୍ନ, ଯଦି ଇଲେକ୍ଟ୍ରିକ୍ ସକ୍ରେ ତାଙ୍କର ମୃତ୍ୟୁ ଘଟିଥାଏ ତାହେଲେ ଲାଶ ସେଇ ଜାଗାରେ ନ ପଡ଼ି ତାର 50 ମିଟର ଦୂରରେ ପଡ଼ିଲା କିପରି? ପରିବାର ଲୋକେ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନାରେ ଅଭିଯୋଗ କଲା ପରେ ପୋଲିସ ଏହାର ତଦନ୍ତ କରୁଛି ଏବଂ ଏ ଘଟଣାରେ ଅଡ଼ଶପୁର ମୁଣ୍ଡା ସାହିର ସନା ଚାତରକୁ ସନ୍ଦେହରେ ଗିରଫ କରିଛି। ମନୋଜ କୁମାର ସାହୁ, ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ସନା ଚାତର।
ଆଚ୍ଛା, ଏ ଯେଉଁ ଘଟଣା ହେଲା କ'ଣ ଆକ୍ଚୁଆଲି ସେ ଘଟଣା ବିଷୟରେ କ'ଣ ଆପଣଙ୍କର ଜାଣିଛନ୍ତି କ'ଣ?
ମୋତେ ଡାକିଥିଲେ ସକାଳୁ ଇଏ କାକୁଡ଼ି ତୋଳିବାକୁ। ମୁଁ ଆସିକି ଗୋଟେ ଧାଡ଼ି କାକୁଡ଼ି ତୋଳିଛି, ତାଙ୍କ ଗୋଡ଼ ଦେଖାଲା ହେଲା ଯେମିତି ମୁଁ ଦୌଡ଼ିକି ପଳେଇ ଆଇଲି।
ଆଚ୍ଛା, ଆପଣଙ୍କୁ କାକୁଡ଼ି ତୋଳିବା ପାଇଁ କିଏ ଡାକିଥିଲେ?
ଯେ ବିଲ ମାଲିକ।
ଆଚ୍ଛା, ଆପଣ କ'ଣ ଆକ୍ଚୁଆଲି ଘଟଣା ଆପଣ କ'ଣ ଜାଣିବା ପାଇଁ ଚାହୁଁ, ମାନେ ଜାଣିଛନ୍ତି କ'ଣ ତା ବିଷୟରେ କ'ଣ ଘଟଣା ହେଇଛି?
ଆଉ ତା ଭିତରେ ମୁଁ କିଛି ଜାଣିନି, ଖାଲି ତାଙ୍କ ଗୋଡ଼ ଦେଖିକି ମୁଁ ଡାକିବାକୁ ପଳେଇଲି ତାଙ୍କୁ, ସେ ବିଲ ମାଲିକକୁ।
ଆଚ୍ଛା, ତାପରେ ସମସ୍ତେ ଆସିଲେ ଆପଣ ସାଙ୍ଗେ କିଏ?
ହଁ, ତାପରେ କେହି ଆସିନାହାନ୍ତି।
ଆପଣ
ମୁଁ ତାଙ୍କୁ ଡାକିବାକୁ ଗଲି, ସେ ଆଇଲେ। ସେଇଠୁ ଦେଖିବାକୁ ଗଲୁ, ଦେଖିକି ପୁଣି ଆସିକି ତାଙ୍କ ଭାଇ ନା କିଏ ତାଙ୍କୁ ସିଏ ଡାକିବାକୁ ଗଲେ।
ଆଚ୍ଛା, ଆପଣ କ'ଣ ଏକୁଟିଆ ଯାଇଥିଲେ ନା ଆପଣ ଆଉ ସାଙ୍ଗରେ ଯୋଉ ଆପଣ ଡାକିକି ଗଲେ, ଆପଣ ଗଲେ ଆପଣଙ୍କ ବିଲ ମାଲିକକୁ, ଆପଣ ସହିତ ଆଉ କିଏ କିଏ ଗଲେ?
ହଁ, ଏକୁଟିଆ। ଏକୁଟିଆ। ଆଉ କେହି ଯାଇନାହାନ୍ତି, ମୁଁ ଏକୁଟିଆ ସିଆଡ଼ୁ ଆସିକି ତାଙ୍କୁ ଗଲି ଡାକିବାକୁ।
ଆଚ୍ଛା, ଆପଣ ସକାଳୁ ଗଲାବେଳକୁ ସେ କ'ଣ ମାନେ ପଡ଼ିଥିଲେ ନା କ'ଣ?
ହଁ, ପୁରା ପଡ଼ିଥିଲେ ସେଠି। ତାଙ୍କ ଗୋଡ଼ଟା ଦେଖାଗଲା ଯେମିତି ପଳେଇ ଆଇଲି ମୁଁ।
ଆଉ କ'ଣ ଘଟଣା ବିଷୟରେ ଜାଣିଛନ୍ତି ଟିକେ କୁହନ୍ତୁ।
ଆଉ କିଛି ଜାଣିନି, ସେଇଠୁ ତ ମୁଁ ଆଉ ତାଙ୍କ ପାଖକୁ ଯାଇନି ଆଉ।